ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ଆମେ ସେୟାର କରିବୁ। ଆପଣମାନେ ରେସିପି ତ ଦେଖିବେ, ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ। ଆଉ ଆସନ୍ତୁ। ଆଜି ଆସନ୍ତୁ ବନେଇବା ଖଡା ଶାଗ ରାଇ। ଖଡା ଶାଗ ରାଇ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆସନ୍ତୁ ଦେଖିନେବା। ପ୍ରଥମେ ଆମର କିଛି ବାଇଗଣ ଏଠି କାଟି ନେଇଛେ, ସାରୁ, କଖାରୁ ଆଉ ଛୋଟ ଛୋଟ ଆଳୁ। ଆଳୁକୁ ଏଇ ସାଇଜ୍ର ହିଁ କାଟି ନେବେ। ଆଉ ଏଇ ହେଉଛି ଆମର ଖଡ଼ା ଶାଗ। ତ ଖଡ଼ା ଶାଗର ଏଇଭଳି ଯେଉଁ ଇଏ ଗୁଡ଼ା ଥିବ ଆକୁ ବି ଫୋପାଡ଼ିବେନି, ଏଇଟା ବି ଭଲ ଲାଗିବ ରାଇରେ ପଡ଼ିଲେ। ଆଉ ମସଲା ପାଇଁ କ'ଣ କ'ଣ ଆମର ବାଟିବା? ଜିରା, ସୋରିଷ, ଶୁଖିଲା ଲଙ୍କା ଗୋଟେ। ମୁଁ ଏଇ ଲଙ୍କା ବିଷୟରେ ଆପଣମାନଙ୍କୁ କହୁଥିଲି, ଲଙ୍କାଟା ଟିକେ ରାଗ। ଆଉ ପିଆଜ ଗୋଟେ ନେଇଯାଇଛି, ରସୁଣ କିଛି 5-6 ଖୋଲା, ଆଉ ଏ ହେଉଛି କଞ୍ଚା ହଳଦୀ। ବାସ୍ ଏତିକି ଦରକାର। ଯେତେବେଳେ ଶାଗ ହେଇଯିବ ତାପରେ ଆମେ ଛୁଙ୍କ ମାରିବା ପାଇଁ ବାସ୍ ଏତିକି ଦରକାର: ରସୁଣ ଛେଚା, ସୋରିଷ ଆଉ ଜିରା। ବାସ୍ ଏତିକି ଜିନିଷ ଆମର ଦରକାର। ଏଇଠି ଦେଖନ୍ତୁ, ମସଲାଟି ଆମର ବାଟି ହେଇଯାଇଛି ଭଲ ଭାବରେ। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ପୁରା ଭଲସେ ଗରମ ହେଇଗଲା ପରେ ଏବେ ଆମେ ସେଥିରେ ଆମ ମସଲାକୁ ଢାଳି ନେବା। ଦେଖନ୍ତୁ, ବିନା ତେଲରେ, ତେଲ ଜମା ବି ଦେବେନି। ତାପରେ କ'ଣ କରିବା ନା ସେଥିରେ ଆମେ ପାଣି ଦେଇନେବା ଗୋଟେ ଗ୍ଲାସ୍। ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଲେ। ଏବେ ତାପରେ ଆପଣ କ'ଣ କରିବେ? ଏବେ ଆମେ କରିବା ସେଥିରେ ଆମେ ଯାହା ଯାହା ପରିବା କାଟିଥିଲେ ସେସବୁକୁ ଆମେ କ'ଣ କରିବା, ଆଡ଼୍ କରିନେବା। ଯେପରିକି କଖାରୁ, ଆମର କଖାରୁ ଦେଖନ୍ତୁ ଟିକେ ବଡ଼ ସାଇଜ୍ର କାଟିବେ, କାରଣ ପରିବାଟା ମିଶିଗଲେ ପୁରା ମିଶିଯିବ, ମାନେ ପୁରା ଘାଣ୍ଟିଲା ଭଳିଆ ହେଇଯିବ। ତ ଟିକେ ବଡ଼ ବଡ଼ ସାଇଜ୍ର କାଟିଥିବେ। ତ ଆମର ଏବେ ବାଇଗଣ ପକାଇଦେଲେ, କଖାରୁ ପକାଇଦେଲେ, ସାରୁ ପକାଇଦେଲେ, ଆଳୁ ତାପରେ ପକାଇ ନେବା ଆଉ ତାକୁ ଟିକେ ଗୋଳେଇ ନେବା ଭଲକିରି। ଏବେ ଦେଖନ୍ତୁ, ମୁଁ ଭଲସେ ତାକୁ ଗୋଳେଇ ଦେଉଛି। ଯେହେତୁ ଆମର ଶାଗଟା ବହୁତ ଜଲ୍ଦି ସିଝିଯାଏ, ତ ଶାଗ ଆମେ କ'ଣ କରିବା, ଶେଷକୁ ପକାଇବା। ଏବେ ସେଥିରେ ଆମେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ବାସ୍ ସେତିକି, ଆଉ ବେଶୀ କିଛି ବି ଦେବେନି। ଆଉ ସବୁ ମାନେ ହେଇଗଲା ଆମର, କାହିଁକିନା ଏଇଟା ମସଲା କିଛି ଜିନିଷ ହେବନି, ପୁରା ନର୍ମାଲ୍ ସାଧା, ଆପଣ ବଢ଼ିଆ ସେ ବନେଇ ଖାଇଦେବେ। ଏବେ ତାକୁ ଘୋଡ଼େଇ ଦେବା ପରିବାଟା ସିଝିବା ଯାଏଁ। ଏଠି ଆମର ପରିବା ଦେଖନ୍ତୁ ସିଝି ଆସିଲାଣି, କେତେ ବଢ଼ିଆ କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପରିବାଟା ଆମର ଧୀରେ ଧୀରେ ପୁରା ସିଝି ଆସିଲାଣି ଏଠି। ଏବେ କ'ଣ କରିବା, ସେଥିରେ ଆମେ ଶାଗ ଆମର ଯାହା ବି ଆମେ କାଟିଥିଲେ ତାକୁ ପକାଇ ନେବା। ଶାଗ ପୁରା ଚୁନ ଚୁନ କରିବେନି, ଟିକେ ବଡ଼ ବଡ଼ ସାଇଜ୍ ରଖିଥିବେ ଶାଗଟା, ଯାହାଦ୍ୱାରା କି ଶାଗଟା ମିଶିଲା ପରେ ବି ଦେଖାଯାଉଥିବ। ନହେଲେ ପୁରା ଛୋଟ କାଟିଦେଲେ ଶାଗ ପୁରା ମାନେ ଆଉ ଜଣା ବି ପଡ଼ିବନି ଶାଗ ଖାଉଛନ୍ତି। ତ ଏବେ କ'ଣ କରିବା, ଲାଷ୍ଟକୁ ଶାଗଟା ଜଲ୍ଦି ସିଝିବ, ଶାଗ ଆଡ଼୍ କରିନେଲେ। ଆଡ଼୍ କରିସାରିଲା ପରେ, ଶାଗଟା ପକାଇ ସାରିଲା ପରେ ତାକୁ କ'ଣ କରିବେ, ଆପଣ ଭଲକିରି ମସଲା ସହିତ ଗୋଳେଇ ଦେବେ। ଯେମିତି ଆମର ପରିବା ଯେଉଁ ପଡ଼ିଛି ତା ସହିତ ଦାବି ଦାବିକି ଧୀରେ ଧୀରେ ଭଲକିରି ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଳେଇ ନେଇଥିଲି। ଏତେ କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ କେତେ ତାର ଟେଷ୍ଟ ବଢ଼ିଆ ଆସିଥିବ। ଆଉ ଏବେ ଦେଖନ୍ତୁ, ଆମର ଧୀରେ ଧୀରେ ଆପଣ ଏଥିରେ ଚାହିଁଲେ ବଡ଼ି ଆଡ଼୍ କରିପାରିବେ, ନହେଲେ ବଡ଼ି କିଛି ପକାଇବା ଦରକାର ନାହିଁ, ଏମିତି ହିଁ କରନ୍ତୁ, ବହୁତ ଭଲ ଲାଗିବ। ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ସୋରିଷ ତେଲ ମାନେ ନେବି। ଆଉ ଛୁଙ୍କ ଦେବାଟା ସମସ୍ତଙ୍କୁ ବହୁତ ଜଣଙ୍କୁ ଡର ଲାଗେ, ମୋତେ ବି ବହୁତ ଭୟ ଲାଗେ ଛୁଙ୍କ ଦେଲାବେଳେ। ଏଠି ଦେଖନ୍ତୁ, ସୋରିଷ ତେଲ ନେଇଯିବେ। ସୋରିଷ ତେଲ ଯେତେବେଳେ ଆମର ଟିକେ ଗରମ ହେଇଯିବ, ତ ମୁଁ ଆପଣମାନଙ୍କୁ କହିଛି କ'ଣ କ'ଣ ଆଡ଼୍ କରିବେ। ରସୁଣ ଛେଚା ଆଉ ଜିରା, ସୋରିଷ, ବାସ୍। ଯଦି ଆପଣ ଶୁଖିଲା ଲଙ୍କା ପକାଇବାକୁ ଚାହିଁବେ ପକାଇ ପାରିବେ, ସେଇଟା ଅପସନାଲ୍। ଯିଏ ଖାଆନ୍ତି ରାଗ ସେମାନେ ନ ପକାଇଲେ ବି ଚଳିବ। ଏଇଟା ଭଲସେ ହେଇଗଲା ପରେ ତାକୁ କ'ଣ କରିବା ନା ଛୁଙ୍କ ମାରିବା। ଏବେ ଦେଖନ୍ତୁ, ତାକୁ ଧୀରେ ଧୀରେ ଏମିତି ଗୋଳେଇ ନେବା। ଆଉ ରସୁଣକୁ ପୁରା ଭାଜିବେନି, ହାଲକା ହାଲକା ଟିକେ କଞ୍ଚା ଥିବ ହାଲକା, ତାପରେ ତାକୁ ଛୁଙ୍କ ଦେଇଦେବେ। ଏବେ ଦେଖନ୍ତୁ, ଆମେ ଏଥିରେ ଛୁଙ୍କ ଦେଇନେଲେ ଆଉ ଆର ଟେଷ୍ଟ ଛୁଙ୍କ ଦେଲା ପରେ ବହୁତ ହିଁ ଭଲ ଆସେ। ତାପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ନହେଲେ ଛୁଙ୍କର ବାସ୍ନାଟା ପଳେଇବ।
ଆଉ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଅନ୍ତୁ, କିଛି ଟାଇମ୍ ପାଇଁ ଘୋଡ଼େଇ ଦେବେ, ତାପରେ କାଢ଼ିଦେଲେ ଚଳିବ। ଏବେ କ'ଣ କରିବେ, ତାକୁ ଆଉ ଟିକେ ଟାଇମ୍ ଆପଣ ବସେଇଦେବେ। ଗ୍ୟାସ୍ରେ ବସାଉଛନ୍ତି ଯଦି ଗ୍ୟାସ୍ରେ ବସେଇଦେବେ, ଚୁଲିରେ କରୁଛନ୍ତି ବସେଇଦେବେ, ଆପଣ ଯେଉଁଥିରେ ବି ରୋଷେଇ କରୁଛନ୍ତି ତ କିଛି ଟାଇମ୍ ଆଉ ବସେଇଦେବେ, 2 ମିନିଟ୍ ବସେଇବେ, ବେଶୀ ନାହିଁ। ତ ଆପଣଙ୍କର ପ୍ରସ୍ତୁତ ହେଇଯିବ କ'ଣ ନା ଆପଣ ଆମର ଯେଉଁ ଖଡ଼ା ଶାଗ ରାଇଟା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ, ମାନେ ଆପଣମାନେ ଜାଣିପାରୁଥିବେ ଏଠି ଟେଷ୍ଟ କେତେ ବଢ଼ିଆ ଆସିଥିବ। ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ବି, ତା କଲର୍ ବି ଏତେ ବଢ଼ିଆ ଆସିଛି ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି। ନିହାତି ଭାବରେ ଘରେ ବନେଇକି ଖାଇବେ ଆକୁ, ଆପଣ ଭାତରେ ଖାଇଲେ ଭଲ ଲାଗିବ, ସବୁଥିରେ।
ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ତ ଆପଣମାନେ ଭଲରେ ଥିବେ। ତ ଆଜି ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ଆଜି ଆମ ଅଫିସ୍ ତରଫରୁ ଗୋଟେ ଗିଫ୍ଟ ଆସି ପହଞ୍ଚିଛି ଘରେ। ତ ଗିଫ୍ଟର ବକ୍ସଟା ବି ଦେଖନ୍ତୁ। ତ ମୁଁ ତାକୁ ଅନବକ୍ସ କରିନି, ଏବେ କରିବି ଅନବକ୍ସ ଆପଣଙ୍କ ଆଗରେ, ତ ଆପଣ ବି ଦେଖିପାରିବେ। ତ ଏବେ ଆମେ ଅନବକ୍ସ କରିବା। ଦେଖନ୍ତୁ, ଏଇଟା ତାର ପୁରା ଏଇଟାରେ ବନ୍ଧା ହେଇଥିଲା ଏମିତି ବଟନ୍ ଆଉ ଏଇଟା ଅଛି। ତ ଏବେ ଓପନ୍ କରିବା, ତା ଭିତରେ କ'ଣ କ'ଣ ଜିନିଷ ଅଛି ସବୁ ଦେଖିଦେବା। ଏଇଟା ପୁରା ମସ୍ତ ଭାବରେ। ତ କ'ଣ କ'ଣ ଅଛି, ତ ତାର ପ୍ୟାକିଂ ଦେଖନ୍ତୁ, ପ୍ୟାକିଂ ବି ମସ୍ତ ହେଇଛି। ଆମର ଯେଉଁ ନଡ଼ିଆ କତା ଦେଇକିରି ପ୍ୟାକିଂ ହେଇଛି, କାରଣ ଏଠି ଯେଉଁ କାଚର ଯେଉଁ ଜାର୍ ଅଛି, ତ ସେଠି ସେଥିପାଇଁ। ତ ଏଇଟା ଆମର ଗୋଟେ ମାନେ ଇଏ ପ୍ୟାଣ୍ଡେମିକ୍ ପାଇଁ ଏଇଟା ଗିଫ୍ଟ ଅଛି। ତ ଏଇଟା ଦେଖନ୍ତୁ, ଗୋଟେ ବଟଲ୍ ଅଛି ତମ୍ବାର। ତ ସେଇଟା ଆମର ତମ୍ବାରେ ପାଣି ପିଇଲେ ବହୁତ ତା ଦେହରେ ବହୁତ ଗରମ ବି ରହିବ, ସାୟଦ ବହୁତ ଟାଇମ୍ ଗରମ ବି ରହିବ। ତା ସହିତ ଏଇଟା ଏମିତି ଅଛି ତା ଭିତରେ।
ତମ୍ବା ଗ୍ଲାସରେ ପାଣି ପିଇଲେ ବି ବହୁତ ଭଲ, ସେଇଟା ଦେହ ପାଇଁ ବେନିଫିଟ୍ସ ତାର ବହୁତ।
ବହୁତ ବେନିଫିଟ୍ ଅଛି। ତ ଏଇଟା ବି ଗ୍ଲାସ୍ ଅଛି ଦୁଇଟା, ତମର ଗୋଟେ ମୋର ଗୋଟେ ହେଇଗଲା। ମସ୍ତ ଗ୍ଲାସ୍ ଦୁଇଟା ଅଛି।
ମୁଁ ଦୁଇଟା ରଖିବି।
ତାପରେ ଡ୍ରାଏ ଫ୍ରୁଟ୍ରେ ଏଇଟା ଆମର ଅଛି କାଜୁ, ମସଲା କାଜୁ ଅଛି ଏଇଟା।
ମସଲା କାଜୁ।
ମସଲା କାଜୁ ଆଣ୍ଡ ପିସ୍ତା।
ହଁ, ମସଲା କାଜୁ ପିସ୍ତା ବଢ଼ିଆ ଲାଗିବ ଖାଇବାକୁ ଟିକେ।
ଦୁଇଟା ଅଛି। ତାପରେ ଏଇଟା ବି ଅଛି ସେମ୍ କାଜୁ ପିସ୍ତା, ଏଇଟା ସାଧା ଅଛି।
ବଟ୍ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ।
ବାଦାମଟା ଆଉ ଏଇଟା ପିସ୍ତା ଆଉ ଅଛି। ତାପରେ ଏଇଟା ହେଲା ଆସର୍ଟେଡ୍ ଫ୍ରୁଟ୍ସ ଅଛି। ଏଥିରେ କ'ଣ କ'ଣ ଅଛି ଦେଖିବା। କିୱି ଅଛି, lemon, then grapefruit, strawberry, cherry, pineapple ସବୁ। ଦେଖନ୍ତୁ, ଏଇଟା ମାନେ ଆମର ଯେଉଁ ଶୁଖା ହେଇକିରି ଏଇଟା ବନା ହେଇଛି। ଦେଖନ୍ତୁ, ଚେରି ଏ ଯେଉଁ ଷ୍ଟ୍ରବେରୀଟା କେମିତି ପୁରା ଶୁଖିକି ଶୁଖିକି ଅଛି ପୁରା। ତ ଏଇଟା କିୱି ଫ୍ରୁଟ୍ଟାର ମାନେ ଶୁଖାଟା ପୁରା ଏଇଟା।
କିୱିଟା,
ତ ଏଇଟା ବି ଭଲଟା।
ତାର ପ୍ୟାକିଂ ବି କେତେ ଦେଖନ୍ତୁ, କେତେ ସୁନ୍ଦର ଭାବେ କରିଛନ୍ତି।
ପ୍ୟାକିଂ ବି ମସ୍ତ ହେଇଛି। ତ ଏମିତି ଅଛି।
ବହୁତ ବଢ଼ିଆ ହେଇଛି।
ତାକୁ ଏମିତି ଖୋଲି ପାରିବେ, ଖୋଲିକିରି ତା ଭିତରେ ବି ପ୍ୟାକିଂ ଅଛି। ଏଇଟା ଦେଖନ୍ତୁ, ତା ଭିତରେ ଅଛି।
ଏଇଟା ରୁହ, ଟିକେ ଭଲସେ ଦେଖ।
ଓକେ, ତ ଏଇଟା ସବୁ ରହିଲା। ତାପରେ ଏଇଟାରେ କ'ଣ ଅଛି ଦେଖିଦେବା ଟିକେ। ଏଇଟା ବି କାଚ ଗ୍ଲାସ୍ ଅଛି, ମାନେ କାଚର ବଟଲ ଅଛି। ତ ତାକୁ ବି ସେମିତି ପୁରା ଭଲସେ ମାନେ କରିକି ଦେଇଛନ୍ତି ପୁରା।
ହଁ, ଏଇଟା ମସ୍ତ, ବଢ଼ିଆ ହେଇଛି।
ଏଇଟା ବି ମସ୍ତ ହେଇଛି। ଏଇଟା ରୋଜ ସେଣ୍ଟେଡ୍ କ୍ୟାଣ୍ଡେଲ୍ ଅଛି।
ଓ, ଏଇଟା କ୍ୟାଣ୍ଡେଲଟା।
ତ ଏମିତି ଆପଣ ଓପନ୍ କରିବେ ତାକୁ, ଏଠି କ୍ୟାଣ୍ଡେଲ୍ ଅଛି। ତ ଜଳିବ।
ଜଳିବ, ବାସ୍ନା ହବ।
ତ
ତା ସ୍ମେଲଟା ମସ୍ତ ଅଛି।
ସ୍ମେଲ୍ ବି ମସ୍ତ ଆସୁଛି ଆର।
ଜଳିଲେ ତ ଆହୁରି ବଢ଼ିଆ ସ୍ମେଲ୍ ଆସିବ ନା।
ତ ଏଇଟା ଆମର ମସ୍ତ ଅଛି ଏଗୁଡ଼ା ସବୁ। ତାପରେ ଏ ତଳେ ପୁରା
ଏତିକି ଥିଲା ଆମର
ଏତିକି ସବୁ ଜିନିଷ ଅଛି।
ଗିଫ୍ଟ।
ଗିଫ୍ଟରେ ଏତିକି ସବୁ ଜିନିଷ ଅଛି, ଅଫିସ୍ ତରଫରୁ ମିଳିଛି। ତ thank you office for all this gift. ତ ସବୁ ଗିଫ୍ଟ ଏମିତି ଅଛି। ତ ଏଇଟା ସବୁ ରହିଲା।
ତାକୁ ରଖିଦେବା।
ତାକୁ ଭଲସେ ପ୍ୟାକିଂ ହବ ଆଉଥରେ।
ମାନେ ଦେଖିଲେ କି ଆମର ଆଙ୍କ ଅଫିସ୍ ତରଫରୁ କେମିତି ଆସିଥିଲା ଗିଫ୍ଟ। ଆଉ ସେମାନେ କିଛି, ଆମେ ଭାବିଥିଲୁ ସେମାନେ ସାନିଟାଇଜର ଦେବେ କି କ'ଣ ସବୁ, ଏମିତି କିଛି କିଛି ଭାବି ଦେଇଥିଲୁ ତ, କିନ୍ତୁ ଦେଖିଲା ବେଳକୁ ବହୁତ ଅଲଗା ଆସିଛି। ଆପଣମାନେ ଜାଣିଥିବେ, ତମ୍ବା ପାତ୍ରରେ ଆପଣ ପାଣି ପିଇବା ଦେହ ପାଇଁ ବହୁତ ହିଁ ଭଲ। ଆଗକାଳରେ ଲୋକମାନେ ତମ୍ବା, କଂସା ଜିନିଷ ଏଇସବୁରେ ଖାଉଥିଲେ। ଆପଣ ବହୁତ ପୁରୁଣା ଲୋକଙ୍କ ଘରକୁ, ମାନେ ଯେଉଁମାନେ ଅଛନ୍ତି ଏବେ ବି ଜୀବିତ, ମାନେ ବଞ୍ଚିଛନ୍ତି, ସେମାନେ କେବେ ବି ଏଇସବୁ ବାସନରେ ଖାଇବେନି। କାଚ ପ୍ଲେଟ୍ ହଉ କି ଆମର ସେ ଯେଉଁ ଷ୍ଟିଲ୍ ବାସନରେ କେବେ ବି ଖାଇବେନି। ସେ ଆଇଦର କଂସା ବାସନରେ ଖାଉଥିବେ, ନହେଲେ ତମ୍ବା, ପିତ୍ତଳ, ନହେଲେ ତମ୍ବାରେ ପାଣି ପିଉଥିବେ, ତମ୍ବା ଗ୍ଲାସ୍ରେ ସେମାନେ ପାଣି ପିଉଥିବେ।
ତ ସେଇଥିରୁ ଜଣାପଡ଼େ କି ତା ମାନେ କିଛି ତ ଗୋଟେ ଅଛି ବୋଲି ସେମାନେ, କାହିଁକିନା ସେସବୁ ଜିନିଷରେ ଖାଇବା ବହୁତ ଦେହ ପାଇଁ ବହୁତ ଭଲ। ଆଚ୍ଛା, ଏବେକାର ସିଚୁଏସନ୍ ବହୁତ ଖରାପ ଚାଲିଛି। ଯେମିତି ଆମର ଏଇଲେ କୋଭିଡ଼ଟା ପୁରା ବହୁତ ଜୋରେ ବଢ଼ିଗଲାଣି, ଘରେ ଘରେ କୋଭିଡ଼। ତ ଯେଉଁମାନଙ୍କର ବି ଏସବୁ ଫ୍ୟାମିଲିରେ କାହାକୁ ବି ହେଉଛି, ସେଥିପାଇଁ ଆପଣମାନେ ଏତେ ଡରି ଯାଆନ୍ତୁନି, ହେଲା। କାହିଁକିନା ମଣିଷ ଡରିଗଲେ ହିଁ ତାର ସବୁକିଛି ପ୍ରୋବ୍ଲେମଟା ବେଶୀ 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 ବଢ଼ିଯାଏ। ଆଉ ସବୁବେଳେ ମାନେ ପଜିଟିଭ୍ ମାଇଣ୍ଡ ସେଟ୍ କରନ୍ତୁ କି ହଁ, ମୁଁ ଠିକ୍ ହେଇଯିବି, ମୁଁ ସୁସ୍ଥ ହେଇଯିବି। ମଣିଷ ଯାହା ତା ଚିନ୍ତାଧାରା କରେ, ତାକୁ ସେଇ ରେଜଲ୍ଟ ଭଗବାନ ଦିଅନ୍ତି। ଆଉ କେବେ ବି ଅଧୈର୍ଯ୍ୟ ହୁଅନ୍ତୁନି, ସବୁ ଜିନିଷକୁ ଧୈର୍ଯ୍ୟ ଧରନ୍ତୁ। ତ ଆ ପାଇଁ ଗୋଟେ ଛୋଟ ଗୋଟେ ଲାଇନ୍ର ଗୋଟେ କଥା କହିବି କି ଗୋଟେ ଦେଶରେ ଜଣେ ଲୋକକୁ ମୃତ୍ୟୁଦଣ୍ଡ ଦିଆଗଲା। ତ ତାଙ୍କୁ କ'ଣ କରାଗଲା ନା କୁହାଗଲା କି ସେ ତାଙ୍କୁ
ମାନେ ସ୍ନେକ୍ ବାଇଟ୍ରେ ମାରିବେ।
ସ୍ନେକ୍ ବାଇଟ୍ରେ ମାରିବେ। ତ କେମିତି ମରା ହେବ ନା ତାଙ୍କୁ ଚେୟାରରେ ବାନ୍ଧିକି ତାଙ୍କ ଆଖିରେ କଳା ମାନେ ପଟି ବାନ୍ଧିଦେବେ। ତ ତାପରେ ସେଇଆ ହିଁ ତା ପରଦିନ ସେଇଆ ହେଲା। ତାପରେ କ'ଣ ହେଲା ନା ସେମାନେ ଗୋଟେ ଜଷ୍ଟ ଛୁଞ୍ଚିଟା ଆଣିକି ତାକୁ ଟଚ୍ କରିଦେଲେ ତା ଗୋଡ଼ରେ। ସେ ଲୋକଟି ଭାବିଲା କି ତାକୁ ସାପ କାମୁଡ଼ି ଦେଲା। ସିଏ କ'ଣ କଲା, ସାଙ୍ଗେ ସାଙ୍ଗେ ସେଇଠି ମରିଗଲେ। ପୋଷ୍ଟମର୍ଟମରେ ବି ବାହାରିଲା କି ହଁ, ସାପ କାମୁଡ଼ାରେ ମରିଛି। କାରଣ ମଣିଷ ଯାହା ଭାବିନିଏ, ସେ ତାଙ୍କ ମାନେ ମାଇଣ୍ଡରେ ସେଟ୍ କରିନେଲା କି ହଁ, ମୋତେ ସାପ କାମୁଡ଼ିଲା, ମୋତେ ବିଷ ଚଢ଼ିଗଲା, ମୁଁ ମରିଗଲି। ମଣିଷ ଯାହା ତା ମାଇଣ୍ଡରେ ସେଟ୍ କରେ, ତାକୁ ସେଇଟା ହିଁ ତାକୁ ମାନେ ତା ଚାରିକଡ଼େ ସେଇ ଜିନିଷଟା ହିଁ ମାନେ କ'ଣ ଯେଉଁ ଚାଲେ। ତ ଆପଣ ଯଦି ପଜିଟିଭ୍ ମାଇଣ୍ଡ ସେଟ୍ କରୁଛନ୍ତି, ଆପଣଙ୍କ ଚାରିଆଡ଼େ ଆପଣଙ୍କୁ ବହୁତ ସୁନ୍ଦର ଦିଶିବ, ବହୁତ ଭଲ ଲାଗିବ। ଯେଉଁମାନଙ୍କ ମାନେ ମୁଁ ସମସ୍ତଙ୍କ କଥା କହୁଛି, ଯେଉଁମାନେ କରୋନା ପଜିଟିଭ୍ ଯେଉଁମାନଙ୍କୁ ହେଉଛି, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ବହୁତ ଭଲ ଭଲ ଫନି କମେଡ଼ି ଦେଖନ୍ତୁ, ଫନି ଫନି ଭିଡ଼ିଓସ୍ ଗୁଡ଼ାକ ଯାହା ବି ଆମର ଆସୁଛି ଦେଖନ୍ତୁ। ଓଡ଼ିଆରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ଦେଖନ୍ତୁ। ରେସିପି ଦେଖନ୍ତୁ, ଖାଇବା ଜିନିଷ ଦେଖନ୍ତୁ। ଏମିତି କିଛି ଯେଉଁଟା ଦେଖନ୍ତୁ, ଯେଉଁଟାକୁ ଦେଖିଲେ ଆପଣ ଖୁସି ହେଇପାରୁଥିବେ, ଆପଣଙ୍କୁ ଭଲ ଲାଗୁଥିବ, ସେଇଭଳିଆ ଜିନିଷ ଦେଖନ୍ତୁ। ଆଉ ପୁରା ଖୁସିରେ ରୁହନ୍ତୁ, ଜମା ବି ଟେନସନ୍ ନିଅନ୍ତୁନି। ତ ତା ଦ୍ୱାରା ଆପଣଙ୍କର କ'ଣ ହେବ, ଦେହଟା ଜଲ୍ଦି ଜଲ୍ଦି ଠିକ୍ ହେବାକୁ ଲାଗିବ। ତ ଯେଉଁ ଜିନିଷଟା ଆପଣଙ୍କୁ 2 ସପ୍ତାହ ଲାଗିଥାନ୍ତା, ଆପଣଙ୍କୁ ସପ୍ତାହେ ଲାଗିବ ଠିକ୍ ହେବା ପାଇଁ। ତ କିଏ ଆଉ ଗୋଟେ ଜିନିଷ, ଯଦି ବି ଆପଣଙ୍କ ଦେହ ଖରାପ ଅଛି, ସବୁଆଡ଼େ କୁହନ୍ତୁନି ଯେ ମୋତେ କରୋନା ପଜିଟିଭ୍ ହେଇଯାଇଛି, ମୋତେ କରୋନା ହେଇଯାଇଛି। ଆପଣ ଆପଣଙ୍କ ଘରେ ରୁହନ୍ତୁ କି ହସ୍ପିଟାଲାଇଜ୍ ହେଉଛନ୍ତି, ହସ୍ପିଟାଲରେ ଆପଣଙ୍କୁ ଠିକ୍ ସେ ସେମାନେ ଟ୍ରିଟମେଣ୍ଟ କରିବେ। ଯଦି ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଘରେ ଆଇସୋଲେସନରେ ରହୁଛନ୍ତି, ତ ଆପଣ ସବୁବେଳେ ଲୋକମାନଙ୍କୁ କହିବେନି କି ମୋ ଦେହ ଖରାପ, ମୋ ଦେହ ଖରାପ। କାହିଁକି ନା ଆପଣ କହିଦେଲେ ସେପଟୁ ବି ଲୋକମାନେ ଆପଣଙ୍କୁ ସେମାନେ ବି ୱରିଡ୍ ହୁଅନ୍ତୁ କି ବହୁତ ଲୋକ ଅଛନ୍ତି, ହଁ, ସେ ଇଏ ମରିଗଲା, ସିଏ ମରିଗଲା, ତାକୁ ହେଇଯାଇଛି, ସେଠି ବହୁତ ଜଣଙ୍କୁ ହେଇଯାଇଛି। ତ ତା ଦ୍ୱାରା ଆପଣଙ୍କର କ'ଣ କି ମାନେ ଯେଉଁ ନେଗେଟିଭ ମୋଟିଭେସନଟା ମିଳିବ।
ନେଗେଟିଭ
ତ ଲୋକମାନଙ୍କୁ ଏତେ ଡିକ୍ଲେୟାର କରନ୍ତୁନି। ଆପଣଙ୍କୁ ଯଦି ହେଲା, ଆପଣ ନିଜେ କେମିତି ନିଜକୁ ଭଲ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ। ଆଉ ବହୁତ ସବୁଠୁ ମୁଁ କହୁଛି, ଆ ପାଇଁ ବହୁତ ଭଲ ଜିନିଷ ହେଉଛି ଆପଣ ସବୁ ଜିନିଷ ମାନେ ଯେମିତି କାଢ଼ା ପିଅନ୍ତୁ, ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ଷ୍ଟିମ୍ ନିଅନ୍ତୁ। ଯଦି ଆପଣଙ୍କ ପାଖେ ସେ ଯେଉଁ ମିଳୁଛି, କ୍ୟାପସୁଲ୍ସ ମିଳୁଛି, ସେଇଟା ନାହିଁ, ତ ଅମୃତାଞ୍ଜନ ହେଉଛି ସବୁଠୁ ମାନେ ମୁଁ କହିବାକୁ ଗଲେ ଭଲ, ଯେଉଁଟାକି ଆପଣଙ୍କର ମାନେ ମୁଣ୍ଡରେ ଯେତିକି ଶିରା ପ୍ରଶିରା ଅଛି ସବୁକୁ ପୁରା ଦୋହଲେଇ ଦେବ। ମାନେ ସେଇଟା ଗରମ ପାଣି ପୁରା ଟକ୍ ଟକ୍ ଫୁଟିବ, ତା ଦେହରେ ଅମୃତାଞ୍ଜନ ପକେଇଦେବେ, ଷ୍ଟିମ୍ ନେବେ।
ଗରମ ପାଣିରେ ଅମୃତାଞ୍ଜନ
ଦିନକୁ 3-4 ଥର ଷ୍ଟିମ୍ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମାନେ ବହୁତ ଭଲ ଲାଗିବ। ଆଉ ଅକ୍ସିଜେନ୍ ମାନେ ଅକ୍ସିଜେନ୍ ଲେଭେଲ୍ ଯଦି ଆପଣଙ୍କର କମିଯାଉଛି, ତ ସେଥିପାଇଁ ଗୋଟେ କାମ, ପେଟ ମାଡ଼ିକି ଶୋଇବେ। ସେଥିପାଇଁ ୟୋଗା କରନ୍ତୁ ଘରେ ବସିକି। କାହା ମାନେ କୌଣସି ଜିନିଷ ନେଗେଟିଭ୍ ଜିନିଷ ଦେଖନ୍ତୁନି, ଯେମିତି ଟିଭିରେ ଦେଉଛି। ଆଉ ଗୋଟେ ହେଉଛି ନ୍ୟୁଜ୍ ଚ୍ୟାନେଲ୍, ଗୋଟେ ଜିନିଷ ସେମାନେ ତାଙ୍କ TRP ପାଇଁ ଗୋଟେ ଛୋଟ ଜିନିଷକୁ ବହୁତ ବଡ଼ ଆକାରରେ ସେମାନେ କରନ୍ତି। ତ କେବେ ବି ସେ ଜିନିଷକୁ ମାନେ ଆପଣ ଫଲୋ କରନ୍ତୁନି। ଯଦି ସେମିତି ନ୍ୟୁଜ୍ ଆସୁଛି, ତାକୁ ସ୍କିପ୍ କରିଦେଇକି ଆପଣ ଅଲଗା କିଛି ଭିଡ଼ିଓସ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋଟିଭେସନ୍ ମିଳିବ। ଏ ଟାଇମ୍ରେ ମୋଟିଭେସନ୍ ହେଉଛି ନିହାତି ଦରକାର। ପଜିଟିଭ୍ ମାଇଣ୍ଡ ସେଟ୍ ରଖନ୍ତୁ ଆଉ ନିହାତି ଭାବରେ ଆପଣ ସୁସ୍ଥ ରହିବେ, ସୁରକ୍ଷିତ ରହିବେ। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଜରୁରୀ ଏ ଟାଇମ୍ରେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଆପଣ କ'ଣ କୁହନ୍ତୁ?
ହଁ, ତ ସେ ସୁସ୍ଥ ରହିବା ପାଇଁ ସେଇଟା ମାନେ ସବୁବେଳେ ପଜିଟିଭ୍ ରୁହନ୍ତୁ। ସେଇଟା ସବୁଠାରୁ ଆମ ମାନେ ମାଇଣ୍ଡ ଯେଉଁଟା ଭାବି ଦେଇଥାଏ, ସେଇଟା ମାନେ ଆମ ବଡି ସେଇ ଅନୁସାରେ କାମ କରିଥାଏ। ତ ସେଇଟାକୁ ମେଣ୍ଟେନ୍ କରନ୍ତୁ। ଆମର ଯେଉଁ ଥଟ୍ ପ୍ରୋସେସ୍ ଆଉ ମାନେ ଭଲ ଭଲ ଆଉ ଗୋଟେ ଏବେ ଇଏ ହେଇଛି ନା, ଶଙ୍ଖ ଫୁଙ୍କିଲେ ବି ସେଇଟା ଆମର ଯେଉଁ
ଏବେ ନାହିଁ, ସେଇଟା ଶଙ୍ଖଟା ଆକ୍ଚୁଆଲି ଆମର କେତେ ହଜାର ହଜାର ବର୍ଷରୁ ହିଁ।
ବର୍ଷ
ହଁ, ଆମ ଘରମାନଙ୍କରେ ଆମ ମା ମାନେ ହୁଅନ୍ତୁ କି ଆମ ଜେଜେମା ମାନେ ହୁଅନ୍ତୁ କି ଆମର ଯିଏ ବି ଆମର ଘରେ ସନ୍ଧ୍ୟା ଦିଅନ୍ତି, ସେମାନେ ସନ୍ଧ୍ୟା ଦେଲାବେଳେ ଶଙ୍ଖ ଫୁଙ୍କନ୍ତି। ଶଙ୍ଖର ଧ୍ୱନିଟା ଘରରେ ଗୋଟେ ପଜିଟିଭ୍ ଏନର୍ଜି କ୍ରିଏଟ୍ କରେ। ତା ସହିତ ଆପଣ ଶଙ୍ଖ ଫୁଙ୍କିଲେ ଆପଣଙ୍କର ଗଳା ସଫା ରହେ, ମାନେ ଏଇଟା ସାଇଣ୍ଟିଫିକାଲି ୱେରେ ମୁଁ କହୁଛି। ଆଉ ଯଦି ଆମେ ଐଶ୍ୱରିକ ମାନେ ଠାକୁରଙ୍କ ଇଏରେ ଦେଖିବାକୁ ଯିବା, ତ ଘରେ ଶଙ୍ଖ ଧ୍ୱନିଟାରେ ଯଦି କିଛି ଖରାପ ଶକ୍ତି ଥାଆନ୍ତି, ସେ ଧ୍ୱନି ଦ୍ୱାରା ସେମାନଙ୍କୁ ଛାଟି ପିଟି ଲାଗିବ, ସେମାନେ ପଳେଇବେ। ତ ସେଇ ଅନୁସାରେ ମାନେ ଆମର ବହୁତ ଜିନିଷ ଅଛି। ତ ମାନେ ଘରେ ଡେଲି ଯଦି ଶଙ୍ଖ ଆପଣ ମାନେ ସନ୍ଧ୍ୟା ଦେଲା ବେଳେ, ଆଳତି ବେଳେ ଘଣ୍ଟି, ଶଙ୍ଖ ଏସବୁ ମାନେ ତାର ଗୋଟେ ସାଇଣ୍ଟିଫିକାଲି ରିଜନ୍ ଅଛି। ମାନେ ତା ଭିତରେ ବହୁତ ଜିନିଷ ଭଲ ଭଲ କଥା ଅଛି, ଯେଉଁଟାକି ଆପଣ ଧୀରେ ଧୀରେ ଆଗକୁ ଜାଣିବେ। ସେଥିପାଇଁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ମାନେ ଲାଇକ୍ଟା ବଡ଼ କଥା ନୁହଁ, ଆପଣ କୌଣସି ଜିନିଷ ଦେଖୁଛନ୍ତି, ସେଥିରେ କିଛି ଶିଖିବାର ଜିନିଷ ଅଛି ତ ନିହାତି ଭାବରେ ଦେଖନ୍ତୁ।
ଆଉ କମେଣ୍ଟ କରନ୍ତୁ, ସେଇଟା ଆମକୁ ବହୁତ ମୋଟିଭେଟ୍ କରିବ।
ମୋଟିଭେଟ୍ କରିବ। ଯେଉଁମାନେ ବି ଦେଖୁଛନ୍ତି, ବହୁତ ଜଣ ଦେଖୁଛନ୍ତି, କମେଣ୍ଟ କିଛି ଜଣ କରୁଛନ୍ତି, ଅଳ୍ପ କିଛି, ଆଉ କରୁନାହାନ୍ତି। ତ ଆପଣ ଯଦି କୌଣସି କମେଣ୍ଟ କଲେ ଆପଣମାନେ ଆମେ ଜାଣିପାରିବୁ, ହଁ ଆମକୁ ଆଗକୁ ଏମିତି ଆହୁରି ଏମିତି ଭିଡ଼ିଓ ବନେଇବାର ଅଛି, ଏମିତି କରିବାର ଅଛି। ତା ଦ୍ୱାରା ଆମକୁ ଆହୁରି ବହୁତ ଭଲ ଲାଗିବ, ମୋଟିଭେସନ୍ ମିଳିବ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମନକୁ ଛୁଇଁବ ଆଉ ବହୁତ ଭଲ ଭଲ କଥା ମିଳିଲା ଆପଣଙ୍କୁ ଏଥିରୁ, ମାନେ ଯେଉଁଟା ଆପଣଙ୍କ କାମରେ ଲାଗିପାରିବ। ଆଉ ଏଇସବୁ କରୋନା ଟାଇମ୍ରେ କେବେ ବି କାହାକୁ ଫୋନ୍ରେ କହିବେନି ମୋତେ କରୋନା ହେଇଛି, କାହିଁକିନା ଲୋକ ଆପଣଙ୍କୁ ମାନେ ଭୟଭୀତ କରେଇଦେବେ, ଏମିତି ଡରେଇଦେବେ ଯେ ଆପଣମାନେ ପୁରା ଭୟ ହେଇଯିବେ। କେବେ ବି ଯଦି ବି ଆଉ ଗୋଟେ ସମସ୍ତଙ୍କୁ ମୋର ଗୋଟେ ବହୁତ ଆମ ଦୁଇ ଜଣଙ୍କ ତରଫରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଜାଣୁଛନ୍ତି କାହାର କରୋନା ବାହାରିଛି, କରୋନା କୋଭିଡ଼ ପଜିଟିଭ୍ ଅଛନ୍ତି, ତାଙ୍କୁ ମୋଟିଭେଟ୍ କଲାବେଳେ ଏମିତି କଥା କୁହନ୍ତୁ ଯେମିତିକି ତାଙ୍କୁ ହଁ ଫିଲ୍ ହେବ, ହଁ ହଁ ମୁଁ ବି ତାହେଲେ ଠିକ୍ ହେଇଯିବି। କାହିଁକିନା ମଣିଷର ସେଇ ଜିନିଷଟା ମଣିଷ ଭିତରକୁ ଆସିଲେ ମଣିଷର ଗୋଟେ ଏନର୍ଜି କ୍ରିଏଟ୍ ହୁଏ। ତା ଦ୍ୱାରା ସେ ଭଲ ଜିନିଷ, ଭଲ ଭଲ ଜିନିଷ ସବୁବେଳେ ଭଲ ଖାଇବା ଯେମିତି ଆପଣଙ୍କୁ ଭଲ ଲାଗୁଛି।
କେବେ ଡରାନ୍ତୁନି, ମେନ୍ ତାକୁ ଡରାନ୍ତୁନି। କୋଉ ଯାହାକୁ ବି ହେଇଛି କୋଭିଡ ଆଉ କିଛି ହେଇଛି ତ ତାକୁ ଡରାନ୍ତୁନି।
ଡରାନ୍ତୁନି। ଖାଇବା ଯେମିତି ଆପଣଙ୍କୁ ସ୍ୱାଦିଷ୍ଟ ଖାଇବା ଖାଇଲେ ଆପଣଙ୍କ ଦେହରେ ଗୋଟେ ବହୁତ ଭଲ ଫିଲ୍ ହେଉଛି, ହଁ ମୁଁ ଆଜି ଖାଇଲି, ସେଇଭଳି ଭଲ ମିଠା କଥା ହଉ, ପଜିଟିଭ୍ କଥା ହଉ, ଆପଣଙ୍କ ଦେହରେ ବି ଗୋଟେ ଏନର୍ଜି କ୍ରିଏଟ୍ କରେ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ତ ମୁଁ ଆପଣମାନଙ୍କୁ କହିଛି କରିବା ପାଇଁ ଚ୍ୟାନେଲକୁ। ତ ଆଶା କରିବି ଆପଣମାନେ ବହୁତ ଭଲ ପାଇବା ଆମକୁ ଦେବେ। ଆଉ ଆମେ ଆମ ଭିଡ଼ିଓରେ ପୁଣି ଆଉ ଗୋଟେ ବହୁତ ଭଲ ଷ୍ଟୋରି ନେଇକି ଆସିବୁ। ଆଉ ବହୁତ ତା ଦ୍ୱାରା ହଁ ଆପଣମାନେ ଏ ଭିଡ଼ିଓକୁ ଛୁଆଙ୍କୁ ବି ଦେଖେଇ ପାରିବେ, କାରଣ ଏଥିରେ ଗୋଟେ ଗୋଟେ ଷ୍ଟୋରି ପଡ଼ୁଛି। ମୁଁ ମଝିରେ ମଝିରେ ଆମେ ଦୁଇ ଜଣ ଗୋଟେ ଗୋଟେ ଷ୍ଟୋରି ବି ପକାଉଛୁ, ଯାହାଦ୍ୱାରା ଆପଣଙ୍କ ପିଲାମାନେ ବହୁତ କିଛି ଶିକ୍ଷା ମାନେ ଜିନିଷ ଜାଣିବାକୁ ପାଇବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ବ୍ଲଗ୍ଟି ଆମର ଏଇଠି ଆମେ ଶେଷ କରୁଛୁ। ଆଉ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଯଦି ବି ନୂଆ ରେସିପି ନ ଆସିଲା, କିନ୍ତୁ ନୂଆ ଗୋଟେ ବଢ଼ିଆ ଷ୍ଟୋରି, ବହୁତ ଭଲ ଗପ, ଗପ ମାନେ ଅରିଜିନାଲ୍, ମାନେ ଯେଉଁଟା ରିଅଲ୍ ଷ୍ଟୋରି ତା ଉପରେ ସଂସ୍କୃତି ପରମ୍ପରାକୁ ନେଇକି।
ଆମ ସଂସ୍କୃତି ନେଇ।
ତ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦେଉଛୁ, ରହୁଛୁ, ଜୟ ଜଗନ୍ନାଥ।